ଯାଜପୁର ମାଟିରେ ବବି ଦାସଙ୍କୁ ମନ ଇଚ୍ଛା ଧୋଇଲେ ମନ୍ତ୍ରୀ। କହିଲେ, ଶୁଣିଲେ ଆଉ ଦେଖିଲେ ନଇଁଯିବ ଜିଲ୍ଲାବାସୀଙ୍କ ମୁଣ୍ଡ। ଆପଣ ଏମଏଲଏ କରି ପଠାଇଲେ, ସେ ଟ୍ରାଫିକ କଣ୍ଟ୍ରୋଲ କଲେ। ଭରା ସଭାରେ ଗୋଳେଇ ମିଶେଇ ସମସ୍ତଙ୍କୁ ଧୋଇଲେ। ପ୍ରତାପ ଦେବ ଜଣେ ରାଜା ଲୋକ ହୋଇ ମଧ୍ୟ ଟ୍ରାଫିକ କଣ୍ଟ୍ରୋଲ କଲେ। ଜିଲ୍ଲାରେ ରହିପାରିବେନି ଦୁର୍ନୀତିଖୋର ଯୋଗାଣ ଅଧିକାରୀ। କଥା କଥାରେ ଭିକେ ପାଣ୍ଡିଆନଙ୍କୁ ବି ଟାଣ ପ୍ରହାର କଲେ। ମୁଖ୍ୟମନ୍ତ୍ରୀ ହେବେ ବୋଲି ହେଲିକପ୍ଟରରେ ବୁଲୁଥିଲେ ପାଣ୍ଡିଆନ। ଭରା ସଭାରେ ପୂର୍ବତନ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ, ଭିକେ ପାଣ୍ଡିଆନ ଓ ବିଧାୟକ ପ୍ରତାପ କେଶରୀ ଦେବଙ୍କୁ ଧୋଇଲେ ଯୋଗାଣ ମନ୍ତ୍ରୀ କୃଷ୍ଣପାତ୍ର। ତାହା ପୁଣି ଯାଜପୁର ମାଟିରେ। ନାଁ ନନେଇ ବବି ଦାସଙ୍କୁ ସିଧା ନିଶାନା କଲେ ଆଉ ପୁଣି ସେଦିନର ଘଟଣା ସମ୍ପର୍କରେ କହିଲେ, ଆପଣ ଏମଏଲଏ କରି ତାଙ୍କୁ ପଠାଇଥିଲେ, କିନ୍ତୁ ସେ ଜଣେ ତାମିଲ ଅଫିସରଙ୍କ ପାଇଁ ଟ୍ରାଫିକ କଣ୍ଟ୍ରୋଲ କରୁଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା, ଯାହାକୁ ଦେଖିଲେ ଆପଣଙ୍କ ମୁଣ୍ଡ ନଇଁଯିବ। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ହେବେ ବୋଲି ଭିକେ ପାଣ୍ଡିଆନ ହେଲିକପ୍ଟରରେ ବୁଲୁଥିଲେ, ଯେଉଁଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ପ୍ରତାପ ଦେବଙ୍କ ଭଳି ରାଜା ଲୋକ, ସିଏ ବି ଶେଷରେ ପାଣ୍ଡିଆନଙ୍କ ପାଇଁ ଟ୍ରାଫିକ କଣ୍ଟ୍ରୋଲ କଲେ। ଏମିତି କହି ଧୁମ୍ ବର୍ଷିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣପାତ୍ର। ଏପରିକି ଯାଜପୁର ଜିଲ୍ଲାର ବିରଜା ହାଟ କାହିଁକି ବନ୍ଦ ହେଲା ବୋଲି ପ୍ରଶ୍ନ କରିବା ସହ ପୁଣି ଥରେ ସେଠାରେ ହାଟ ଆରମ୍ଭ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ଦୁର୍ନୀତିକୁ ପ୍ରଶ୍ରୟ ଦେବନି ଏ ଡବଲ ଇଞ୍ଜିନ ସରକାର। ଯାଜପୁର ଜିଲ୍ଲାରେ ଥିବା ଦୁର୍ନୀତିଖୋର ଯୋଗାଣ ଅଧିକାରୀମାନେ କେହି ବି ରହିପାରିବେନି। ଏମିତି କଡ଼ା ଚେତାବନୀ ଦେବା ସହ ବବି ଦାସଙ୍କୁ ଧୁମ୍ ଧୂଲାଇ କରିଥିଲେ।
ମାଙ୍କ ବିରଜା ମନ୍ଦିରକୁ ଲାଗିକି ସେ ହାଟ ତାକୁ ବନ୍ଦ କରିଦିଆହେଇଛି। କହିଲେ କ'ଣ ନା ଆମେ ଭଲ ଅତ୍ୟାଧୁନିକ ମଡେଲର ହାଟ କରିବୁ। ତାକୁ ନେଇକିରି ଆଉ ଗୋଟେ ଜାଗାରେ କରିଦେଇଛନ୍ତି। ଲୋକ ବହୁତ ଅସନ୍ତୁଷ୍ଟ। ଆରଏମସି ଜାଗା ଏଠି, ଆରଏମସି ଜାଗାଟାକୁ ମାଡ଼ି ବସିଲେଣି। ମୁଁ ଆଜି କହିଦେଇକି ଆସିଛି, ଆପଣମାନେ ପୁଣି ଗୁରୁବାରଠୁ ହାଟ ଚାଲୁ କରନ୍ତୁ। ଏ କଥା ସରକାର ଆପଣମାନଙ୍କୁ ପରମିଶନ ଦେବ। କୌଣସି ପ୍ରକାର ଅନ୍ୟାୟ ଆମ ସରକାର କରେଇ ଦେବ ନାହିଁ। ବାହାରୁ ଗୋଟେ ଅଫିସର ଆସିକି ଶାସନ କରୁଥିଲା। ଗୋଟେ ଥରେ ସୋସିଆଲ ମିଡିଆରେ ବାହାରିଲା ଯେ ଯାଜପୁରର ଜଣେ ନେତା ଟ୍ରାଫିକକୁ କଣ୍ଟ୍ରୋଲ କରୁଛନ୍ତି, ସିଆଡ଼ୁ ଆସୁଛନ୍ତି, ମାନେ କ'ଣ ସେ ନେତା ତାମିଲର ନେତା ସିଆଡ଼ୁ ଆସୁଛନ୍ତି, ଟ୍ରାଫିକ କଣ୍ଟ୍ରୋଲ କରୁଥିଲେ। ଦେଖିଛନ୍ତି ଏଟା ଆପଣମାନେ ଦେଖିଛନ୍ତି? ଟ୍ରାଫିକ କଣ୍ଟ୍ରୋଲ କରିବା ଆଙ୍କର ଯୋଗ୍ୟତା, ଆଙ୍କ ଯୋଗ୍ୟତା ଟ୍ରାଫିକ କଣ୍ଟ୍ରୋଲ କରିବା। ମୁଁ ବି ଦେଖିଛି ସେଟା, ଆପଣ ଦେଖି ନିଅନ୍ତୁ। ଆପଣଙ୍କ ଜିଲ୍ଲାର ଆପଣମାନଙ୍କର ସମସ୍ତଙ୍କର ଲଜ୍ଜାରେ ମୁଣ୍ଡ ଫୁଟିଯିବ। ପ୍ରତାପ ଦେବ ବି ସେଥିରେ ଅଛନ୍ତି, ସେ ଜଣେ ରାଜା ଲୋକ, ସିଏ ବି ଆସିକି ଟ୍ରାଫିକଟାକୁ କଣ୍ଟ୍ରୋଲ କରୁଛନ୍ତି। କଣ ନା ପାଣ୍ଡିଆନ ଆସିବେ, ଏଇଥିପାଇଁ ଆମେ ତାକୁ ପଠେଇଥିଲେ ଏମଏଲଏ କରି, ଏଇଥିପାଇଁ ମନ୍ତ୍ରୀ କରି ପଠେଇଥିଲେ। ଗୋଲାମୀ କରିବେ ଗୋଟେ ଚାକର ପାଖରେ ହାତରେ ପାଖରେ। ସିଏ କଣ କଲା? ହେଲିକପ୍ଟରରେ ବୁଲିଲା, ପୁରା ରାଜ୍ୟ ହେଲିକପ୍ଟରରେ ବୁଲିଲା। ଶହ ଶହ କୋଟି ଟଙ୍କା ମଧ୍ୟ ସେ ହେଲିକପ୍ଟର ଖର୍ଚ୍ଚ କରିଥିବ। ହେଲିକପ୍ଟର ତ ତା ଯୋଗ୍ୟତା ଅଛି ବୁଲିବା ପାଇଁ? କୁହନ୍ତୁ। ହେଲିକପ୍ଟର ଧରି ବୁଲିଲା। ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ଥିଲା ମୁଖ୍ୟମନ୍ତ୍ରୀ ହବା।
ବିଜେଡିର ପରାଜୟ ଓ ଯାଜପୁର ବଦଳରେ ବବି ଦାସଙ୍କୁ ସମ୍ବଲପୁର ଲୋକସଭା ଆସନକୁ ପଠାଇବା, ଏ ଘଟଣାକୁ ନେଇ ଯାଜପୁର ରାଜନୀତିରେ ଠେଲାପେଲା ଲାଗି ରହିଥିବା ବେଳେ ମନ୍ତ୍ରୀଙ୍କ କଥା କଟା ଘାରେ ଚୂନ ଲଗାଇଲା ଭଳି ହୋଇଛି। ଯାଜପୁର ଜିଲ୍ଲାରେ ପହଞ୍ଚି ପ୍ରଥମେ ଜିଲ୍ଲାପାଳଙ୍କ ଅଫିସରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ମନ୍ତ୍ରୀ। ପରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରି ସିଂହପୁରରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ବର୍ଷିଥିଲେ ଯୋଗାଣ ମନ୍ତ୍ରୀ। ଏନେଇ ବିଜେଡି ନେତାଙ୍କ ପ୍ରତିକ୍ରିୟା ମିଳିପାରିନି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।